ବିର୍ଲାଙ୍କ ବିରୁଦ୍ଧରେ ଅନାସ୍ଥା ନୋଟିସ୍, ମୁହାଁମୁହିଁ ହେଲେ ବିରୋଧୀ ଶାସକ। ସ୍ଥଳସେନାର ପୂର୍ବତନ ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାନେଙ୍କ ଅପ୍ରକାଶିତ ପୁସ୍ତକକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ପୁସ୍ତକରେ ଚୀନ୍ ସହିତ ସୀମା ବିବାଦ ଉଲ୍ଲେଖ ଥିବା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଉଠାଇବା ପରେ ଏହାକୁ ଅମିତ ଶାହା ଓ ରାଜନାଥ ସିଂ ବିରୋଧ କରିଥିଲେ। ଏହା ସହିତ ଅନ୍ୟ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ କହିବାର ସୁଯୋଗ ଦିଆଯାଉନଥିବା ଅଭିଯୋଗ କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦେଇଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
दिखाई दे रहा है कि स्पीकर साहब का रुख बेहतर नहीं है।
विपक्ष एकजुट है।
विपक्ष तो एकजुट है, दिखाई नहीं दे रहा आपको? देखिए ना, आप सब विपक्षी पार्टी एक साथ ही तो कर रही है, किसी को आप बोलने का मौका नहीं देना चाहते और आप ये डिक्टेट करेंगे कि आप इस पे बोलेंगे, इस पे नहीं बोलेंगे, क्यों?
କହିବାର ସୁଯୋଗ ଦିଆ ନଯିବା, 8 ବିରୋଧୀ ସାଂସଦଙ୍କୁ ସଂସଦର ବଜେଟ୍ ଅଧିବେଶନରୁ ନିଲମ୍ବନ କରାଯିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ବିରୋଧୀ ଦଳର ମହିଳା ସାଂସଦଙ୍କୁ ଓମ୍ ବିର୍ଲା ବିପଦ ବୋଲି କହିବା, ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ କିଛି ମନ୍ତବ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଆଦି ଅଭିଯୋଗ ଓମ୍ ବିର୍ଲାଙ୍କ ବିରୁଦ୍ଧରେ ଅଣାଯାଇଛି। ଅନାସ୍ଥା ପ୍ରସ୍ତାବ ନୋଟିସ୍ ପ୍ରସଙ୍ଗରେ ବିଜେପି ପ୍ରତିକ୍ରିୟା ରଖି ଏହା ବିରୋଧୀଙ୍କ ହତାଶାର ପରିଚୟ ବୋଲି କହିଛି।
उसमें बहाने तो धनखड़ साहब के लिए भी लाए थे। इन पूरे विश्व में इन लोग अपना मजाक उड़ा रहे हैं, भारत में अपना मजाक उड़ा रहे हैं और ये अपने आने वाले चुनाव में अपने आप को खुद खत्म करना है। ये लोग चाह रहे हैं कि हम कुछ चंद बचे हैं वो भी खत्म हो जाएं। ये चाह रहे हैं कि स्वयंभू हम लोग अपना ही नाश करें, तो ये लोग अपनी तैयारी में हैं।
ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଲୋକସଭା ଆଜି ବି ପ୍ରଶ୍ନକାଳ ଆରମ୍ଭରୁ ବାରମ୍ବାର ମୁଲତବୀ ରହିଥିଲା। ଶେଷରେ ଆଜି ଦିନକ ପାଇଁ ଗୃହକୁ ମୁଲତବୀ ରଖାଯାଇଛି। ପୂର୍ବରୁ ଧାର୍ଯ୍ୟ କାର୍ଯ୍ୟକ୍ରମ ଅନୁସାରେ ବଜେଟ୍ ଉପରେ ଆଲୋଚନା ହୋଇପାରିନାହିଁ। Bureau report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.